ଯେଉଁ ଅରିନ୍ଦମ ଦାସ ସାମ୍ବାଦିକ ଚାଲିଗଲେ, ତାଙ୍କ ଶ୍ୱଶୁର ଘର ପାଖରେ ହିଁ ଆମେ ରହୁଛୁ। ଆଉ ତାଙ୍କ ମିସେସ୍ ଯିଏ, ସିଏ ହେଲେ ମୋ ସାଙ୍ଗର ସାନ ଭଉଣୀ। ସେ ବି, ମୁଁ ବି ତାକୁ ଛୋଟଟି ବେଳୁ ଦେଖିଛି। କିନ୍ତୁ ଭଗବାନ ଏମିତି ହଠାତ୍ ତାଙ୍କ ଉପରେ ଗୋଟେ ଏତେ ବଡ଼ ଦୁଃଖ ଛାଡ଼ିଦେବେ, ଆମେମାନେ କେହି ଭାବିନଥିଲୁ। କିନ୍ତୁ ସେ ବି ଆମେ ଶୁଣିଛୁ ଆଗରୁ ବହୁତ ବଡ଼ ବଡ଼ ଷ୍ଟେପ୍ରେ, ଯେତେବେଳେ ଆମର ୟଶ ବାତ୍ୟା ହେଇଥିଲା, ମୁଁ ସେଇ ଷ୍ଟେପ୍ରେ ବି ଦେଖିଛି ତାଙ୍କୁ। ସେ ଯାଇକି ପୁରା ଲ୍ୟାଣ୍ଡଫଲ୍ କରିବା ସିଚୁଏସନ୍କୁ ବି ଯାଇକି ସେ ସାମ୍ନା କରିଥିଲେ। କିନ୍ତୁ ଆମେ ସେଇଟାକୁ ମୁଁ ମନେ ମନେ ସବୁବେଳେ ଭାବେ, ଏତେ ବଡ଼ ବଡ଼ ରିସ୍କ ନେବାଟା ଠିକ୍ ନୁହଁ, କାହିଁକିନା ମୋ ପଛରେ ବି ଦୁଇ ଜଣ ପ୍ରାଣୀ ଅଛନ୍ତି, ପରିବାରଟି ଅଛି। କିନ୍ତୁ ସେ ସେଗୁଡ଼ିକୁ କିଛି ନ ଭାବି ଗୋଟେ ସାମାନ୍ୟ ହାତୀ, ଆଜି ଗୋଟେ ହାତୀ, ହଜାର ହଜାର ହାତୀ ଆମର ଦେଖୁଛନ୍ତି ଚାଲି ଯାଉଛନ୍ତି, କିନ୍ତୁ ଗୋଟିଏ ହାତୀ ପାଇଁ ଯେ ସେ ଏତେ ବଡ଼ ଷ୍ଟେପ୍ଟି ନେବା, ତାକୁ ହାତୀଟି ଚାଲି ଯାଇଥିଲେ ଭଗବାନ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଗୋଟେ ପରିବାରର ଯେଉଁ ଅପୂରଣୀୟ କ୍ଷତି ହେଇଗଲା, ଯେଉଁ ଶିଶୁଟି ଓଡ଼ିଶାର ଆମର ବରିଷ୍ଠ ସାମ୍ବାଦିକଙ୍କୁ ଗୋଟେ ହରେଇଲା, ଏଇଟା ଆମମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖ। ରାଜଗାଙ୍ଗପୁରର ଗୋଟେ ଜ୍ୱାଇଁ ହିସାବରେ ବି ଆମେ ବହୁତ ଗର୍ବ କରୁଥିଲୁ। ଆଜି ଆମେ ବହୁତ ବଡ଼ କ୍ଷତି ଆମ ରାଜଗାଙ୍ଗପୁରବାସୀଙ୍କ ପାଇଁ ହେଇଗଲା। ଆଉ କ'ଣ କହିବୁ? ମୁଁ ତ ତାଙ୍କୁ ବିଶେଷ ତାଙ୍କ ସାଙ୍ଗରେ ସମ୍ପର୍କ ଆମର ଏମିତି ଦେଖା ସାକ୍ଷାତ କେବେ ହେଇନଥିଲା। ଆଉ କେବଳ ତାଙ୍କ ମାନେ ପର୍ସନାଲିଟି ବିଷୟରେ ଶୁଣିଛି, ଦେଖିଛି ତାଙ୍କୁ ଯେ ବହୁତ ଗର୍ବ ଲାଗେ, ଯାହା ହଉ ଗୋଟେ ସାନ ଭଉଣୀର ହଜବେଣ୍ଡଟେ ଥିଲେ, ସାମ୍ବାଦିକ ହିସାବରେ କରୁଥିଲେ, ଆମ ଦେଶ ମାନେ ଓଡ଼ିଶା ପାଇଁ ବହୁତ ଗର୍ବ ଥିଲା। କିନ୍ତୁ କ'ଣ କରିବା, ଆଉ କ'ଣ କହିପାରିବା ଆମେ ତ ତାଙ୍କ ବିଷୟରେ ଯେତେ ବି କହିଲେ ସେଇଟା ଆମ ପାଇଁ କିଛି ନୁହଁ ତାଙ୍କ ପାଇଁ। ଭଗବାନ କରନ୍ତୁ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ।